ତମେ ଆସ, ପଚାରି ଆ ପରେ ପଚାରି।
ମୋର ହେଇଯାଉଛି, ମୋର ହେଇଯିବ।
କ'ଣ ଶିଖିବା? କ'ଣ ଶିଖିବା? ଯାହା ଶିକ୍ଷା ଯିଏ ଶିଖିବା। ଆଉ କ'ଣ? କିଏ ଲେଖିଛନ୍ତି? ଗୋଲକେ ବିହାରୀ ଧଳ। ଦୋଷ ଗୁଣ ତ ସମସ୍ତଙ୍କର ଅଛି, କିନ୍ତୁ ଆମର କଥା ହଉଛି ଦୋଷକୁ ଛାଡ଼ି ଗୁଣ ଶିଖିବା। ଦୋଷ କିଏ ଦୋଷ, କାହାର ଦୋଷ ନାହିଁ କହିଲ? ଦୋଷ ଅଛି, ଗୁଣ ଅଛି ସମସ୍ତଙ୍କ ପାଖରେ। କାରଣ ସମସ୍ତଙ୍କର ଭଲ ଗୁଣ ବି ଅଛି, ଖରାପ ଗୁଣ ଅଛି, ସବୁ ଅଛି ସମସ୍ତଙ୍କର ପାଖରେ ଅଛି। କିନ୍ତୁ କଥା ହଉଛି ଆମେ ଦୋଷକୁ ଛାଡ଼ି ଗୁଣକୁ ଶିଖିବା। ଆମେ କ'ଣ କରିବା? ଦୋଷଟା ଛାଡ଼ିଦେବା, ଗୁଣଟାକୁ ଶିଖିବା। ସିଏ ପିଲାଟା ବାଡ଼ଉଥିଲେ, ମୁଁ ହେଲେ ବାଡ଼େଇବା ଭଲ ନାହିଁ ଏଇଟା ହେଲା। ଏଇଟା ଦୋଷ ଗୁଣ। ସିଏ ପାଠ ପଢୁଛି, ଏଇଟା ଭଲ ଗୁଣଟା। ମୁଁ ହେଲେ ପାଠ ପଢି, ଏଇଟା ଶିଖିଲେ ତମର ଭବିଷ୍ୟତରେ କାମରେ ଆସିବ, ହେଲା। ତେଣୁ ସେ ସକାଳୁ ଜଲ୍ଦି ଉଠୁଛି, ମୁଁ ବି ସକାଳୁ ଜଲ୍ଦି ଉଠିବି, ଭଲ ଗୁଣ ହେଲା। ହେଲା, ଦୋଷ ଗୁଣ ସମସ୍ତଙ୍କର ରଖିଛୁ। ଆମର କଥା ହଉଛି ଆମେ ଦୋଷକୁ ଛାଡ଼ିଦେବା, ଗୁଣକୁ ଶିଖିବା। ଖବର କାଗଜ ବାଲା ପଚାରନ୍ତି, ଆଜ୍ଞା, ଆମେରିକାର ସବୁଠୁ ଭଲ କଣ? ମୁଁ ବରାବର ଉତ୍ତର ଦିଏ, ନୁହେଁ ଷ୍ଟେଟ୍ ଏମ୍ପାୟାର କୋଠା, ନୁହେଁ ଜର୍ଜ ୱାଶିଂଟନ ପୋଲ, ସବୁଠୁ ବଡ଼ ଶାରୀରିକ ପରିଶ୍ରମର ମୂଲ୍ୟ। ଆଙ୍କ ଲେଖକଙ୍କୁ ଖବରକାଗଜ ବାଲା ପଚାରନ୍ତି ଯେ, ହେଡ଼ି ଡ୍ରେସଟା କାଢ଼ିଦେ। ଆକୁ ପଚାରନ୍ତି କ'ଣ, ଆଜ୍ଞା, ଆମେରିକାର ସବୁଠୁ ଭଲ କ'ଣ? ଇଏ ଉତ୍ତର ଦିଅନ୍ତି ଯେ ଷ୍ଟେଟ୍ ଏମ୍ପାୟାର କୋଠା ନୁହେଁ କି ଜର୍ଜ ୱାଶିଂଟନ ପୋଲ ନୁହେଁ, ସବୁଠାରୁ ବଡ଼ ହେଉଛି କ'ଣ ଆମେରିକାର ଶାରୀରିକ ପରିଶ୍ରମର ମୂଲ୍ୟ। ତାଙ୍କେ ଯେଉଁ ଶାରୀରିକ ପରିଶ୍ରମରେ ପରିଶ୍ରମ କରନ୍ତି, ତାର ମୂଲ୍ୟଟା ହେଉଛି ସବୁଠୁ ବଡ଼। ଦେଖିଲେ ଆଶ୍ଚର୍ଯ୍ୟ ଲାଗେ, ପରିଶ୍ରମକୁ ସମ୍ମାନ ଦେବା ପାଇଁ ସେ ଜାତି କେମିତି ଶିଖିଛି। ଦେଖିଲେ ଆଶ୍ଚର୍ଯ୍ୟ ଲାଗେ, ସେ ଯେଉଁ ଆମେରିକା ଜାତି କେମିତି ଶିଖିଛି କ'ଣ ପରିଶ୍ରମକୁ ସମ୍ମାନ ଦେଖେଇବା, ପରିଶ୍ରମକୁ କେମିତି ସମ୍ମାନ ଦେବା ସେ ଜାତି ଶିଖିଛି। କାମ କରିବାକୁ କେହି ଲଜ୍ଜିତ ହୁଏନି, କାମ କରିବାକୁ କେହି ଲଜ୍ଜିତ ହୁଏନି। କୋଉ କାମ ହେଲେ କରିବାକୁ ଲଜ୍ଜିତ ହଉନାହାନ୍ତି। ଦିନେ ପ୍ରଫେସର ମର୍ଗାନ ମୋତେ ତାଙ୍କର ଜଣେ ବନ୍ଧୁଙ୍କ ଘରକୁ ନେଇଯାଇଥିଲେ। ଦିନେ ପ୍ରଫେସର କିଏ? ମର୍ଗାନ। ତାଙ୍କୁ କ'ଣ କରିଥିଲେ? ମୋତେ ତାଙ୍କର ବନ୍ଧୁଙ୍କ ଘରକୁ ନେଇଯାଇଥିଲେ। ମାନେ ମର୍ଗାନ ସେଠୁ ଜଣେ ଲୋକ ଲେଖକଙ୍କୁ ଧରି ଯାଇଥିଲେ ତାଙ୍କ ସାଙ୍ଗ ଘରକୁ। ସେ ବନ୍ଧୁ ଜଣକ କଲଗେଟ ବିଶ୍ୱବିଦ୍ୟାଳୟର ଇଂରାଜୀ ପ୍ରଫେସର। ସେ ଗୋଟେ ବଡ଼ କଲେଜରେ ଇଂରାଜୀ ପଢ଼ଉଛନ୍ତି, ହେଲା। ଗୋଟିଏ ଅଧା ତିଆରି ଘର ପାଖରେ ମଟର ଗାଡ଼ି ଛିଡ଼ା ହେଲା। ଗୋଟେ ଅଧା ତିଆରି ଘର ପାଖରେ ମଟର ଗାଡ଼ି ଛିଡ଼ା ହେଲା। ଓହ୍ଲାଇ କରି ଦେଖିଲି କେତେ ଜଣ ଲୋକ ରବର ବୁଟ୍ ପିନ୍ଧି ଛିଣ୍ଡା କତରା କାମିଜ ଲଗାଇ ମାଟି ଚକଟୁଛନ୍ତି। ଦେଖିଲେ ଯେ କିଛି ଲୋକ କ'ଣ କରୁଛନ୍ତି? ରବର ବୁଟ୍ ପିନ୍ଧୁଛନ୍ତି ଆଉ ଛିଣ୍ଡା କତରା କାମିଜ ଗଞ୍ଜି ହେଲା ଲଗେଇକିରି ମାଟି ଚକଟୁଛନ୍ତି। କ'ଣ କରୁଛନ୍ତି? ମାଟି ଚକଟୁଛନ୍ତି। ସେଇ ମୂଲିଆମାନଙ୍କ ଭିତରୁ ଜଣେ ପାଟି କରି ଅଭିବାଦନ ଜଣାଉଛି, "Hi Morgan, how are you?" ସେ ମୂଲିଆମାନଙ୍କ ଯେଉଁ କାମ କରୁଛନ୍ତି, ସେମାନଙ୍କ ଭିତରୁ ଜଣେ ଅଭିବାଦନ ଜଣାଉଛି ତାଙ୍କର ଇଂଲିଶରେ, "Hi Morgan, how are you?" ମାନେ କେମିତି ଅଛ, ଅର୍ଥାତ୍ ତୁମେ କିଭଳି ଅଛ। ଭାବିଲି ସାହି ପଡ଼ିଆର କେହି ଜଣେ ଚିହ୍ନା କୁଲି ହୋଇଥିବ। ଆଉ ସେ ଭାବିଲେ କ'ଣ, ଇଏ ସାହି ପଡ଼ିଶାରେ କିଏ ଗୋଟେ କୁଲିଟା ହେଇଥିବ ଆଉ ହେଲା। ମାତ୍ର ନିକଟକୁ ଗଲାରୁ ପ୍ରଫେସର ମର୍ଗାନ ତାଙ୍କୁ କଲଗେଟ ବିଶ୍ୱବିଦ୍ୟାଳୟର ଇଂରାଜୀ ଅଧ୍ୟାପକ ବୋଲି ମୋ ସହିତ ପରିଚୟ କରାଇଲେ। କିନ୍ତୁ ଯେତେବେଳେ ପାଖକୁ ଗଲି, ଇଏ ପରିଚୟ କରାଇଲେ ଯେ ଇଏ ହେଉଛନ୍ତି ପ୍ରଫେସର କ'ଣ କଲଗେଟ ବିଶ୍ୱବିଦ୍ୟାଳୟର ଯେଉଁ ଇଂରାଜୀ ଅଧ୍ୟକ୍ଷ, ସିଏ କ'ଣ କରୁଛନ୍ତି? ମାଟି ଚକଟୁଛନ୍ତି, ହେଲା। କିଏ ଚାକିରି କରିଦେଲେ କ'ଣ ମାଟି ଘର କାମ କିଏ କରୁଛି, କିଏ କହିବ? ଆମ ଓଡ଼ିଆ ଲୋକମାନେ ଏମିତି କହିବେ, ମୁଁ ବଡ଼ ହେଇଗଲି, ମୁଁ ବଡ଼ ଲୋକ ହେଇଗଲି, ଆଉ ଛୋଟ ଛୋଟ କାମ କିଏ କରିବ? ସେ ଏମିତି କହିବ। କିନ୍ତୁ ସେ ଯେତେ ଏଡ଼େ ବଡ଼ ପ୍ରଫେସର ହେଇକିରି ସେ ନିଜ ହେଲା କ'ଣ କରୁଛନ୍ତି? କାମ କରୁଛନ୍ତି। ତାଙ୍କ ହାତ ଯାକ କାଦୁଅ, ସେ ମୋ ସହିତ କରମର୍ଦ୍ଦନ କରିପାରିବେ ନାହିଁ ବୋଲି କ୍ଷମା ମାଗିନେଲେ। ଯେହେତୁ ତାଙ୍କେ ମାଟି ଚକୁଡୁଛନ୍ତି, ତାଙ୍କ ହାତ ଯାକ ସବୁ କାଦୁଅ ହେଇଛି, ତ ସେ ଆଉ କରମର୍ଦ୍ଦନ ମାନେ ହ୍ୟାଣ୍ଡସେକ୍ କରନ୍ତି, ଯେ ହାତ ମିଶାନ୍ତି, ହେଲା ତ କରମର୍ଦ୍ଦନ କରିବା। ସେ ଆଉ ହାତ ମିଶେଇ ପାରିବେନି ବୋଲି ସେ କ୍ଷମା ମାଗିଲେ, ମୁଁ ଆପଣଙ୍କ ସହିତ ହାତ ମିଶେଇ ପାରିବି ନାହିଁ। ମୁଁ ଆଶ୍ଚର୍ଯ୍ୟ ହେଲି। ସେଇଭଳି ଗୋଟିଏ ଗୋଟିଏ ଦୋକାନରେ ଜିନିଷ କିଣିବା ହଠାତ୍ ପରିଚୟ ପାଏ ଯେ ବିକ୍ରେତା ଜଣକ ଜଣେ ଜଣେ ଶିକ୍ଷକ। ତାପରେ କ'ଣ ଇଏ ଆଶ୍ଚର୍ଯ୍ୟ ହେଲେ। ଆହୁରି ଗୋଟେ ଗୋଟେ ଦୋକାନକୁ ଯାଇକିରି କ'ଣ କରନ୍ତି? ଜିନିଷ କିଣୁ କିଣୁ ହଠାତ୍ ପରିଚୟ ପାଏ ଯେ କ'ଣ ପରିଚୟ ପାଏ? ବିକ୍ରେତା ଜଣକ ହେଉଛି ଶିକ୍ଷକ। ବିକ୍ରେତା ଜଣକ କ'ଣ? ଚେରିବ ଦେଖିକି ରହିଲା, ମାନେ ପଢ଼ିବାର ଅଛି। ଚେରିବ ଯେ ବିକୁଛନ୍ତି, ସିଏ କ'ଣ ଜଣେ ଶିକ୍ଷକ। ଗ୍ରୀଷ୍ମ ଛୁଟିରେ ଦୋକାନରେ ପରିବା ବିକୁଛନ୍ତି କିମ୍ବା କ୍ଷେତ୍ରରେ ଆଳୁ ଖୋଳୁଛନ୍ତି। ଖରା ଛୁଟି ହେଲେ ସେମାନେ କ'ଣ କରନ୍ତି? ଗ୍ରୀଷ୍ମ ଛୁଟିରେ ପରିବା ବିକ୍ରି କରନ୍ତି, ନହେଲେ କ୍ଷେତରେ ଆଳୁ ଖୋଳନ୍ତି। କିଏ ଖୋଳେ ଏମିତି ନା ପରିବା ବିକିଏ କିଏ? ହେଲା, ଆମ ଦେଶରେ ଥରେ ଯିଏ ଦି ଅକ୍ଷର ପଢ଼ି ଦେଇଛି, ସେ ମାଟିକୁ ଭୁଲିଯାଏ। ଆମ ଦେଶରେ ଯିଏ ଦି ଅକ୍ଷର ପଢ଼ି ଦେଇଛି, ସିଏ କ'ଣ କରିବ? ମାଟିକି ଭୁଲିଯାଏ। ଶିକ୍ଷିତ ବଡ଼ ଲୋକ ଶାରୀରିକ ପରିଶ୍ରମର ମର୍ଯ୍ୟାଦା ନ ବୁଝିଲା ପର୍ଯ୍ୟନ୍ତ କେବଳ ଅଧା ପେଟିଆ ଦୁର୍ବଳ ମୂଲିଆ ହାତର ଦେଶ ଉଠିପାରିବ ନାହିଁ। ଖାଲି ଶିକ୍ଷିତ ବଡ଼ ଲୋକ ଶାରୀରିକ ପରିଶ୍ରମର ମର୍ଯ୍ୟାଦା ଯେ ପର୍ଯ୍ୟନ୍ତ ବୁଝି ନ ପାରିଛି, ହେଲା, ଯୋଉ ବଡ଼ ଲୋକ ଯାକ ସେମାନେ ଯଦି ବୁଝିପାରୁନାହାନ୍ତି, ତ କ'ଣ ଅଧା ପେଟିଆ ଦୁର୍ବଳ ମୂଲିଆ ହାତରେ ଦେଶ ଉଠିପାରିବ କି? ଯେ ଅଧା ପେଟ ଯୋଉ ମୂଲିଆ ଲୋକମାନେ ଅଧା ପେଟ ଖାଇକିରି ଯାଇକିରି ସେମାନଙ୍କ ଦେଶରେ ଉଠେଇ ବୋଲି ଉଠେଇ ପାରିବେ କି ନା? ଏମାନେ ବି ବୁଝିବାର ଅଛି। କଣ ଦା ମଦର ହୁ ବଦଳରେ ରାଜୁସ ମଦର।
10 ନମ୍ବର।
ଆଉ ସେଇ 10ଟା How do you education? ଦେଖିବ ଏମିତି। ଏବେ ଲେଖିଦିଅ 11 ନମ୍ବରଟା। ନୋ, ଫାର୍ଷ୍ଟ କ'ଣ ଲେଖିବ? No, he was, ତାପରେ ଲେଖେ not, ତାପରେ ଏତିକି।
ଯୋଉ 10 ନମ୍ବର।
10 ନମ୍ବରଟା ସେଇଟା ରାଜୁସ ମଦର ଲେଖିବ। ତାପରେ ଜଣେ ଅବସରପ୍ରାପ୍ତ ପଦାର୍ଥ ବିଜ୍ଞାନ ଶିକ୍ଷକ ମୋତେ ତାଙ୍କ ଘରକୁ ଡାକିଥିଲେ। ଗୋଟେ ଅବସରପ୍ରାପ୍ତ ପଦାର୍ଥ ବିଜ୍ଞାନ ଶିକ୍ଷକ ତାଙ୍କୁ କ'ଣ କରିଥିଲେ? ତାଙ୍କର ଘରକୁ ଡାକିଥିଲେ। ସେ 2 ବର୍ଷ କାଳ କେବଳ ଶନିବାର ରବିବାର ଛୁଟିରେ ଲାଗି ଲାଗି ନିଜ ହାତରେ ଗୋଟେ ଘର ତିଆରି କରିଦେଇଛନ୍ତି। 2 ବର୍ଷ ଖାଲି ସେ ତାଙ୍କର ଶନିବାର ରବିବାର ଛୁଟିରେ ନିଜ ହାତରେ ହେଲା ଲାଗି ଲାଗି ନିଜ ହାତରେ ଗୋଟେ ଘର ତିଆରି କରିଦେଇଛନ୍ତି। ହେଲା, ସେ ଲାଗିକିରି 76 ବର୍ଷର ବୁଢ଼ା, ମୁହଁରେ ଚମ ଓହଳି ପଡ଼ିଲାଣି। ତାଙ୍କୁ କେତେ ବୟସ ହେଲାଣି? 76 ବର୍ଷ। ତାଙ୍କ ମୁହଁର ଚମ ଓହଳି ପଡ଼ିଲାଣି। ଛୋଟ ଟ୍ରାକ୍ଟର ଓ ବୁଲଡୋଜର ସାହାଯ୍ୟରେ ବଡ଼ ବଡ଼ ପଥର ଗଡ଼ାଇ କେମିତି ସେ କାମ କରୁଛନ୍ତି କହିଲା ବେଳେ ତାଙ୍କ ଆଖିରେ ଯୁବ ସୁଲଭ ଜ୍ୟୋତି ଫୁଟୁଥିଲା। ଛୋଟ ଟ୍ରାକ୍ଟର ଆଉ ବୁଲଡୋଜର ସାହାଯ୍ୟରେ ସେ ଯୋଉ ବଡ଼ ବଡ଼ ପଥର ଗଡ଼ାଇକିରି କେମିତି ସେ କାମ କରୁଛନ୍ତି, ସେ ଯେତେବେଳେ କହିଲା ବେଳେ ତାଙ୍କ ଆଖିରେ ଯୁବ ସୁଲଭ ଜ୍ୟୋତି ଫୁଟୁଥିଲା। ମାନେ ସେ ଯୋଉ ତାଙ୍କର କଥାରୁ ହିଁ ଜଣା ପଡ଼ିଯାଉଥିଲା ସେ କେତେ ପରିଶ୍ରମ କରି ସେ ଘରଟାକୁ ତିଆରି କରୁଥିଲେ। ଆଉ ମୁଁ ମୋ ଦେଶର ଯୁବକ, ଆଉ ମୁଁ କ'ଣ ଲେଖକ କହୁଛନ୍ତି, ମୁଁ ହେଉଛି ମୋ ଦେଶର ଯୁବକ। ପଟା ଖଣ୍ଡେ କେମିତି ଯୋଡ଼ିବି, ପଥର ଖଣ୍ଡେ କେମିତି ଉଠେଇବି, ମୋର ବୁଦ୍ଧି ପାଏନା। ପଟା କେମିତି ଯୋଡ଼ିବି, ଖଣ୍ଡ କେମିତି ଯୋଡ଼ିବି, ପଥର କେମିତି ଉଠେଇବି, ମୋର ବୁଦ୍ଧି ପାଏନା। କିନ୍ତୁ ସେ 76 ବର୍ଷର ବୁଢ଼ା ହେଇକିରି ସେ କ'ଣ କରୁଥିଲେ? ବୁଲଡୋଜର ଚଲେଇକିରି ପଥର ଗଡ଼େଇ ଆଣି ଦଉଥିଲେ। ଏଡ଼େ ଅପଦାର୍ଥଟାଏ ମୁଁ, କ'ଣ କହୁଛନ୍ତି, ଏଡ଼େ ଅପଦାର୍ଥଟାଏ ମୁଁ ବେଳେବେଳେ ହତାଶ ହୁଏ ଯେ ମୋଠୁ ବଳି କିଏ ଅପଦାର୍ଥ ଅଛନ୍ତି। ବେଳେବେଳେ ମୁଁ ନିଜକୁ ନିଜେ ହତାଶ ହୁଏ, ମୋଠୁ ଏମିତି ଅପଦାର୍ଥ କିଏ ଅଛି? ମୁଁ କିଛି କାମ କରୁନି, ତାଙ୍କେ ଦେଖ କେତେ ଭଲ କାମ କରୁଛନ୍ତି। ଆମ ଦେଶରେ ଥରେ ବଡ଼ ଦିନ ଛୁଟିରେ ଜଣେ ଅଧ୍ୟାପକ ତାଙ୍କ ସ୍ତ୍ରୀ ଘରକୁ ଚାଲି ଯାଇଥାନ୍ତି। ଆମର ଦେଶରେ ଥରେ ବଡ଼ ଦିନ ଛୁଟି ଡିସେମ୍ବର 25 ରୁହେ, ଜଣେ ଅଧ୍ୟାପକ ଆଉ ତାଙ୍କ ସ୍ତ୍ରୀ ଘରକୁ ଚାଲି ଯାଇଥାନ୍ତି। ହେଲା, କିଏ? ଆଉ ଜଣେ ଅଧ୍ୟାପକ ଆଉ ତାଙ୍କର ସ୍ତ୍ରୀ ଘରକୁ ଚାଲି ଯାଇଥାନ୍ତି। ତାଙ୍କ ଭଣଜା ଜଣେ ବିଏ ଅନର୍ସ ଛାତ୍ର। ତାଙ୍କ ଭଣଜା କ'ଣ ପଢୁଛି? ବିଏ ଅନର୍ସ ଛାତ୍ର। ତାଙ୍କ ଘରେ ଥାନ୍ତି। ତାଙ୍କୁ ପଚାରିଲେ, ତମେ ବର୍ତ୍ତମାନ କ'ଣ ଖାଉଛ? ତାକୁ ପଚାରିଲେ କି ତମେ ବର୍ତ୍ତମାନ କ'ଣ ଖାଉଛ? ସେ କହିଲେ, କ'ଣ ସାର୍, ଯାହା ପାଉଛି ଖାଉଛି। କ'ଣ କହିଲେ? ଯୋଉଟା ପାଉଛି ମୁଁ ସେଇଟା ଖାଉଛି। ମୁହଁ, ଭାବଭଙ୍ଗୀ, କଥାବାର୍ତ୍ତା ସବୁଥିରେ ନୈରାଶ୍ୟର ଛାୟା। ତା ମୁହଁ, ଭାବଭଙ୍ଗୀ, କଥାବାର୍ତ୍ତା ମାନେ ତାର ଯେମିତି ଗୋଟେ ନୈରାଶ୍ୟର ଛାୟା, ମାନେ ତାର ଇଚ୍ଛା ନାହିଁ ଯେମିତି ଖାଇବାକୁ ପିଇବାକୁ, ଗୋଟେ ମନ ଭାଙ୍ଗିଲା ବେଳେ ସେ କଥା କହୁଛି। ହେଲା, ସତେ ଯେମିତି ଏ ଦୁନିଆରେ ସେ ଏକାନ୍ତ ନିଃସହାୟ, ସତେ ଯେମିତି ସିଏ ହିଁ ଜଣେ ନିଃସହାୟ, ତା ଆଉ କିଛି ସାହା ନାହିଁ, ସେ ନିଃସହାୟ, ସିଏ ହିଁ ଜୀବନରେ ଦୁଃଖୀ। ହେଲା, ସେଇଭଳିଆ ତାର କଥାବାର୍ତ୍ତା। ଭାବିଲେ ହତାଶ ହୋଇପଡ଼େ, ଭାବିଲେ ହତାଶ ହୋଇପଡ଼େ। ଆଜିକାଲି ଜଣେ ବିଏ, ବିକମ୍, ବିଏ କି ଏମଏ ପାସ୍ କରିବେ, ମୋଟା ଦରମାରେ ଚାକିରି କରିବେ, ଅଥଚ ନିଜ ହାତରେ ପାଣି ମୁନ୍ଦାଏ ଫୁଟାଇ ଚାଉଳ ସିଝାଇ ଖାଇବାର ଯୋଗ୍ୟତା ଆଜି ଯାଏ ହେଇନି। ଆଉ ଲୋକ ଅଛନ୍ତି ଯେ ବିଏ, ବିକମ୍ ସବୁ ପାସ୍ କରୁଛନ୍ତି, ଏମଏ ସବୁ ପାସ୍ କରିକିରି ନିଜ ହାତରେ ମୋଟା ଦରମା ପାଏ, ଚାକିରି କରି ମୋଟା ଦରମା ପାଏ, କିନ୍ତୁ ନିଜ ହାତରେ ପାଣି ମୁନ୍ଦାଏ ଫୁଟାଇକିରି ଚାଉଳ ସିଝାଇକିରି ଖାଇବାର ଯୋଗ୍ୟତା ତାଙ୍କର ନାହିଁ। ଖାଇବାର ଯୋଗ୍ୟତା ଆଜି ଯାଏ ହେଇନି। ତେବେ କଲେଜ ପଡ଼ିଆରେ ଏନ୍ଏସି ପୋଷାକ ପିନ୍ଧି ଲେଫ୍ଟ ରାଇଟ୍ କୁଦିବାକୁ କି ଲାଭ? କଲେଜ ପଡ଼ିଆରେ ଲେଫ୍ଟ ରାଇଟ୍, ଏନ୍ଏସି ପଡ଼ିଆରେ ଲେଫ୍ଟ ରାଇଟ୍ କଲେ କ'ଣଟା ପାଇବ? ତମେ ନିଜେ ଟିକେ ରୋଷେଇ କରିବାରେ ଜଣା ନାହିଁ। ଏ ଦେଶରେ କ'ଣ ଭବିଷ୍ୟତ ନାହିଁ? ଏ ଦେଶରେ କ'ଣ ଭବିଷ୍ୟତ ନାହିଁ କି?
କଣ୍ଟା ବାଡ଼ରେ ଲୁଗା ପକାଇ ପର ଉପରକୁ କାଦୁଅ ଫିଙ୍ଗି ନିଜେ ଭଲ ବୋଲି ହାଟ ବଜାର ବାଜା ବଜେଇବା ଛଡ଼ା କ'ଣ ଦ୍ୱିତୀୟ କାମ କିଛି ନାହିଁ? କଣ୍ଟା ବାଡ଼ରେ ଲୁଗା ପକେଇକି ପର ଉପରକୁ ଆମେ କାଦୁଅ ଫିଙ୍ଗିବା ବୋଲେ ସେ ଆମକୁ ଗାଳି କରିବେନି? କଣ୍ଟା ବାଡ଼ରେ ଲୁଗା ପକେଇବା, କଣ୍ଟାଟା ଚିରିବ ନା ନାହିଁ? ହେଲା, ସେମିତି ହାଟ ବଜାରରେ ବାଜା ବଜେଇବା, କାଦୁଅ ଫିଙ୍ଗି ନିଜେ ଭଲ, ଆମେ କ'ଣ କରିବା? ଅନ୍ୟକୁ ଦୋଷ ଦେବା, ଆମେ କହିବା ଆମେ ଭଲ। ହେଲା ତ ବାଜା ଏମିତି ହାଟ ବଜାରରେ ବାଜା ବଜାଇବା ଛଡ଼ା ଆଉ କ'ଣ କିଛି ଦ୍ୱିତୀୟ କାମ ନାହିଁ? ମିଷ୍ଟର ବେକର ଆମେରିକାର ଜଣେ ଅବସରପ୍ରାପ୍ତ ଇଞ୍ଜିନିୟର। ମିଷ୍ଟର କିଏ? ବେକର, ଆମେରିକାର ଜଣେ ଅବସରପ୍ରାପ୍ତ ଇଞ୍ଜିନିୟର। ବୟସ 70 ଉପରେ। ବୟସ ତାଙ୍କର କେତେ? 70 ଉପରେ। ମୁଣ୍ଡର ବାଳ ଧଳା, ମୁଣ୍ଡର ବାଳ ଧଳା। ବ୍ୟାସ ଶିଅଳ ବିଦ୍ୟା ବିଦେଶୀ ଅନୁରୋଧ କରିଥିଲେ। କେଉଁ ବିଦ୍ୟା ଶିଖେଇବାକୁ ଅନୁରୋଧ କରିଥିଲେ? ଗଛ ତଳକୁ ନଇଁ ଯିବାର ବିଦ୍ୟା। ହେଲା, ବୟସ ତାଙ୍କର କେତେ? 70 ଉପରେ। ମୁଣ୍ଡର ବାଳ ଧଳା। ସକାଳେ ଶ୍ରୀମତୀ ବେକର ଓ ମୁଁ ଯେତେବେଳେ ଗାଡ଼ି ଧରି ସଭାକୁ ବାହାରୁଛୁ, ଶ୍ରୀ ବେକର ସେତେବେଳେ ଟାଙ୍ଗିଆ କୋଡ଼ି ଶାବଳ ଲଦି ଗାଡ଼ିରେ ଉଠନ୍ତି। ସକାଳେ କିଏ କିଏ? ଶ୍ରୀମତୀ ବେକର, ମୁଁ ଆଉ ଯେତେବେଳେ ଗାଡ଼ି ଧରି ସଭାକୁ ବାହାରୁଛୁ, ଶ୍ରୀ ବେକର ଆଉ ସେତେବେଳେ ଟାଙ୍ଗିଆ କୋଡ଼ି ଶାବଳ ଲଦି ଗାଡ଼ିରେ ଉଠନ୍ତି। ହେଲା, ଦିନେ ଦିନେ ପର୍ବତ ଭାଙ୍ଗି ପଡ଼ିଆ କରି ତାଙ୍କର ଘର ତୋଳିବେ। ପର୍ବତ ଭାଙ୍ଗିକିରି ସେଟା ପଡ଼ିଆ କରିବେ, ପଡ଼ିଆ କରି ସେଇଟା କ'ଣ କରିବେ? ଘର ତୋଳିବେ। କ'ଣ ଛିଡ଼ା ହେଇଯାଉଛ କିରେ? କ'ଣ ହେଲା? ଶିଅଳକୁ କେଉଁ ବିଦ୍ୟା? ମୁଁ ପ୍ରଶ୍ନଟା କହିଦେଲି, କେଉଁ ବିଦ୍ୟା? ପର୍ବତ ଭାଙ୍ଗି ସେ କ'ଣ କରିବେ? ପଡ଼ିଆ କରିକିରି ତାହିଁରେ ଘର ତୋଳିବେ। ଦିନେ ଦିନେ ହତା ବାଡ଼ ଦେବା ପାଇଁ ମୁଁ ତାଙ୍କ ସଙ୍ଗେ ଯାଏ। ଦିନେ ଦିନେ ହତା ବାଡ଼ ଦେବା ପାଇଁ, ହତାର ଚାରିପାଖକୁ ବାଡ଼ ଦେବା ପାଇଁ ଇଏ ତାଙ୍କ ସହିତ ଯାଆନ୍ତି। ପଛରେ ତମର ତ ଏତେ ସମ୍ପତ୍ତି, ଯାହା କହନ୍ତି ଶହ ଶହ ଗହ ଗହ ଟଙ୍କା ସୁନା, ଦୁଆରେ ଗାଡ଼ି ଥୋଇବାକୁ ଜାଗା ନାହିଁ, ତମେ ବୁଢ଼ା ବୟସରେ ପୁଣି କାହିଁକି କୋଡ଼ି ଶାବଳ ସବୁ? ତାଙ୍କୁ ଇଏ କ'ଣ କରନ୍ତି? ତମର ତ ଏତେ ସମ୍ପତ୍ତି, ଯାହା କୁହନ୍ତି କ'ଣ ଶହ ଶହ ଗହ ଗହ ଟଙ୍କା ସୁନା, ଦୁଆରେ ଗାଡ଼ି ଥୋଇବାକୁ ବି ଜାଗା ନାହିଁ, ହେଲେ ତମେ ବୁଢ଼ା ବୟସରେ ଆଉଥରେ ପଥର ମାନେ ଭାଙ୍ଗିକିରି କ'ଣ ପାଇଁ, ଏ ଯେଉଁ ପର୍ବତ ଭାଙ୍ଗି କ'ଣ ପାଇଁ ଘର ତିଆରି କରୁଛ ବୋଲି ପଚାରିଲେ, ବୁଢ଼ା ବୟସରେ ପୁଣି କାହିଁକି କୋଡ଼ି ଶାବଳ ସବୁଠି କରୁଛ? ସେ ଉତ୍ତର ଦିଅନ୍ତି। ସେ କ'ଣ ଉତ୍ତର ଦିଅନ୍ତି? ଗୋଲକେ, ତମେ ଏତେ ପାଠ ପଢ଼ି ଆମେରିକା ପର୍ଯ୍ୟନ୍ତ ଆସିଲଣି, ତଥାପି ଆମେରିକା ଜୀବନର ମୂଳ ଦର୍ଶନ କରିପାରୁନ। ତମେ ଏତେ ପାଠ ପଢ଼ି ଆମେରିକା ଆଇଲଣି, କିନ୍ତୁ ଲୋକମାନଙ୍କର, ଆମେରିକାବାସୀମାନଙ୍କର ମୂଳ ଦର୍ଶନ କ'ଣ ସେମାନେ ତମେ ସେଇଟା ଧରିପାରନା। ଆଉ କାହା କଥା ଛାଡ଼ିଦିଅ, ମୁଁ କାମ କରେ ଜୀବନ ଉପଭୋଗ କରିବା ପାଇଁ। ମୁଁ କାମ କ'ଣ ପାଇଁ କରେ? ମୋ ଜୀବନକୁ ଉପଭୋଗ କରିବାକୁ। କାମ ବ୍ୟତିରେକେ ଆମେରିକା ଜୀବନରେ ସୁଖ କଳ୍ପନା ଅସମ୍ଭବ। କାମ ଛାଡ଼ିଦେଲେ ଆମେରିକା ଜୀବନରେ ସୁଖ କଳ୍ପନା ଅସମ୍ଭବ। ତାଙ୍କ କାମ କରିକି ତାଙ୍କେ ସୁଖ ପାଆନ୍ତି। ହେଲା, କାମ ଭିତରେ ଯେ ଆନନ୍ଦ ଲୁକାଇ ଅଛି, ତା ଜୀବନରେ ଥରେ ଚାଖିଛି ସେ ଆଉ ଛାଡ଼ିପାରିବ ନାହିଁ। କାମ ଭିତରେ କ'ଣ ଅଛି? ଆନନ୍ଦ ଲୁକିକି ରହିଛି। ସେ ଆନନ୍ଦଟା ଯିଏ ଥରେ ଚାଖିଛି, ସେ ଆଉ ଛାଡ଼ିପାରିବ ନାହିଁ। ବୁଢ଼ା ବାପା ପରିଶ୍ରମ କରେ ବୋଲି ପୁଅ ଝିଅ କ'ଣ ବସିରହନ୍ତି? ବୁଢ଼ା ବାପା ଯଦି ପରିଶ୍ରମ କରିବେ ବୋଲି କ'ଣ ପୁଅ ଝିଅ ବସିରହନ୍ତି କି ନାଇଁ? ଅସମ୍ଭବ। ସମସ୍ତଙ୍କର କାମ। ବୁଢ଼ା ବାପା କାମ କରିବେ ବୋଲି ସମସ୍ତେ ବାପା ପୁଅ ଝିଅ ବି କାମ କରନ୍ତି ନା। ଆଗରୁ କହିଛି, କାମ ନ କଲେ ପିଲାଏ ପଇସା ପାଆନ୍ତି ନାହିଁ। ଆଗରୁ ହିଁ କହିଛି, କାମ ନ କଲେ ପୁଅ ମାନେ ପିଲାଏ ପଇସା ପାଆନ୍ତି ନାହିଁ। ତେଣୁ କାମ ହିଁ ଆମେରିକାର ଜୀବନର ମୂଳ ମନ୍ତ୍ର। ସେଥିପାଇଁ କାମ ହିଁ ଆମେରିକା ଜୀବନର କ'ଣ ମୂଳ ମନ୍ତ୍ର। ସେମାନେ କାମ କରିବାକୁ ବହୁତ ଭଲ ପାଆନ୍ତି। ଆମେରିକାର ପିଲା କେମିତି ଦରକାରୀ କାମ କରିପାରେ, ତାର ଗୋଟେ ଉଦାହରଣ ଦେଉଛି। ଆମେରିକାର ପିଲା କେମିତି ଦରକାରୀ କାମ କରେ, ତାର ଗୋଟେ ଉଦାହରଣ ଦେଉଛି। ଦିନେ ମୁଁ ଡେଭିଡ ଓ ତା ବାପା ବୋଉ ସମସ୍ତେ ଗୋଟେ ସହର ଅଭିମୁଖରେ ମଟର ଛୁଟାଇଥିଲୁ। ଦିନେ ସେ ଡେଭିଡ ଆଉ ତା ବାପା ବୋଉ ସହିତ କୁଆଡ଼େ ଯାଇଥିଲେ? ସହର ଅଭିମୁଖେ ମଟର ଗାଡ଼ିରେ ଯାଇଥିଲେ। ଭାରି ବର୍ଷା। କ'ଣ ହଉଥିଲା? ଭାରି ବର୍ଷା। ବରକୋଳିଆ ଟୋପା ଉଜାଡ଼ି ପଡୁଥିଲା। ବରକୋଳିଆ ଟୋପା ପୁରା ଉଜାଡ଼ି ପଡୁଥିଲା। ରାସ୍ତା ଉପରେ ଚକାଏ ପାଣି, ରାସ୍ତା ଉପରେ ଚକାଏ ପାଣି। ହଠାତ୍ ମଟରର ପଛ ଚକାଟା ଫାଟିଗଲା। ହଠାତ୍ କ'ଣ ହେଲା? ମଟରର ପଛ ଚକାଟା ଫାଟିଗଲା। ମାଇପି ମଣିଷ ସବୁଠି ସମାନ, ମାଇପି ଲୋକ ସବୁଠି ସମାନ। ବିପଦ ପଡ଼ିଲେ ଅଳ୍ପ ବହୁତ ଇତସ୍ତତ ହୁଅନ୍ତି। କାହିଁକିନା ବ୍ୟସ୍ତ ହେଇଯିବେ, ଚକଟା ଫାଟିଗଲା ନା କ'ଣ କରିବେ, କେମିତି ଯିବା ବୋଲି ସେ କ'ଣ ଇତସ୍ତତ ବ୍ୟସ୍ତ ହେଇଯାଆନ୍ତି। ମଉଜରେ ମଟର ଚଳାଇବା ଆଉ ଚକ ଫାଟିଲେ ସମ୍ଭାଳିବା ଏକା କଥା ନୁହେଁ। ଆମେ ମଉଜରେ ମଟର ଚଳାଇବା, କିନ୍ତୁ ଚକ ଫାଟିଗଲେ ସମ୍ଭାଳିବା କ'ଣ ଗୋଟେ କଥା କି ନାଇଁ? ଆମେ ସମସ୍ତେ ମଟରରୁ ବାହାରି ଖବରକାଗଜ ଖଣ୍ଡେ ଲେଖା ମୁଣ୍ଡରେ ଦେଇ ଠିଆ ହେଲୁ। ଆମେ ସମସ୍ତେ କ'ଣ କଲୁ? ଖବରକାଗଜ ଖଣ୍ଡେ ଲେଖା ମୁଣ୍ଡରେ ଧରି ଠିଆ ହେଲୁ। 15 ବର୍ଷର ପୁଅ ଡେଭିଡ ରାସ୍ତା ଉପରେ ପାଣି ଶୋଇ ଅଧଘଣ୍ଟାରେ ନୂଆ ଚକଟାଏ ଲଗାଇଦେଲା। 15 ବର୍ଷର ପୁଅ, ତା ନାଁ ହେଉଛି ଡେଭିଡ, ରାସ୍ତା ଉପରେ ପାଣିରେ ଶୋଇକିରି ଅଧଘଣ୍ଟାରେ କ'ଣ କଲା?
ନୂଆ ଚକଟାଏ ଲଗାଇଦେଲା। ଲଗେଇ ପାରିବେ 15 ବର୍ଷର ପିଲାମାନେ? ଆମ୍ଭେ ସମସ୍ତେ କୃତକୃତ୍ୟ ହେଲୁ। ମାନେ ଆମେ ସମସ୍ତେ କ'ଣ କୃତକୃତ୍ୟ ହେଲୁ? ମାନେ 15 ବର୍ଷ ପିଲାଟା ହେଲେ କ'ଣ ଲଗେଇଦେଲା। ଆମେରିକା ଲୋକ ଅନେକ ଦିନ ପର୍ଯ୍ୟନ୍ତ ଏକୁଟିଆ ହୋଇ ଚଳୁଥିଲେ। ଆମେରିକା ଲୋକମାନେ କ'ଣ ଅନେକ ଦିନ ଏକୁଟିଆ ହେଇକିରି ଚଳୁଥିଲେ। ହେଡ଼ି ରାନୀ, ତୋର ଲେଖି ଆଣି ସେଇଠି ବସି ବାତ କିନ୍ତୁ କ'ଣ ନା ପୃଥିବୀ ରାଜନୀତି ସହିତ ସେମାନଙ୍କର ବିଶେଷ ସମ୍ପର୍କ ନଥିଲା। ପୃଥିବୀର ରାଜନୀତି ସହିତ ତାଙ୍କର କିଛି ସମ୍ପର୍କ ନଥିଲା। ଗଲା ବିଶ୍ୱଯୁଦ୍ଧରୁ ସେମାନେ ପୃଥିବୀ କ୍ଷେତ୍ରରେ ଆଗୁଆ ହେବାରେ ଲାଗିଲେ। କିନ୍ତୁ ଯେଉଁ ବିଶ୍ୱଯୁଦ୍ଧ ଗଲା, ତା ପରଠାରୁ ସେମାନେ କ'ଣ ହେଲେଣି? ଆଗୁଆ ହେବାରେ ଲାଗି ପଡ଼ିଛନ୍ତି। ବିଶ୍ୱ ଶାସନ, ବିଶ୍ୱ ମୈତ୍ରୀ ପାଇଁ ସେମାନେ ବର୍ତ୍ତମାନ ବଡ଼ ଉତ୍କଣ୍ଠିତ। ବିଶ୍ୱର ଶାସନ ଆଉ ବିଶ୍ୱ ମୈତ୍ରୀ। ବିଶ୍ୱ ମୈତ୍ରୀ ମାନେ ସମଗ୍ର ପୃଥିବୀବାସୀଙ୍କୁ ନିଜର ବନ୍ଧୁ ବୋଲି, ମାନେ ପୃଥିବୀରେ ଯେତିକି ବାସ କରୁଛନ୍ତି ତାଙ୍କୁ ଆମେ ବନ୍ଧୁ ବୋଲି ଭାବିବା ପାଇଁ ସେମାନେ ବଡ଼ ଉତ୍କଣ୍ଠିତ, ମାନେ ବହୁତ ଆଗ୍ରହ ସେମାନଙ୍କର। ଆମେମାନେ ତ ଏତେ ଗୁଡ଼ାଏ ଜାତିର ପିଲା ଆମେରିକା ପଇସାରେ ଆମେରିକାରେ ବୁଲୁଥିଲୁ। କାରଣ ଯେ ହଉ ନା କାହିଁକି, ଆନ୍ତର୍ଜାତିକ ଭାବ ବିନିମୟ ଲାଗି ଆମେରିକା ମାନେ ବଡ଼ ବ୍ୟାକୁଳ। ଆମେ କ'ଣ କରୁଥିଲୁ? ଏତେ ପିଲା, ଏତେ ଗୁଡ଼ାଏ ଜାତିର ପିଲା ଆମେରିକା ପଇସାରେ ଆମେରିକାରେ କ'ଣ କରୁଥିଲେ? ବୁଲୁଥିଲୁ। କାରଣ ଯାହା ନା କାହିଁକି, ଆନ୍ତର୍ଜାତିକ ଭାବ ବିନିମୟ ଲାଗି ଆମେରିକା ମାନେ କ'ଣ ବଡ଼ ବ୍ୟାକୁଳ। ଆମେରିକା ଲୋକଠୁ ବି ଶିଖିବାର ସବୁଠୁ ବଡ଼ କଥା ହେଉଛି ଅନ୍ୟର ପ୍ରଶଂସା କରିବା। ଆମେରିକା ମାନଙ୍କ ଲୋକଙ୍କ ଠାରୁ ସବୁଠୁ ବଡ଼ କଥା କ'ଣ ତାଙ୍କଠୁ ଶିଖିବା? ସେମାନେ ସବୁବେଳେ କ'ଣ କରନ୍ତି? ଅନ୍ୟର ପ୍ରଶଂସା କରନ୍ତି। ଯିଏ ଯାହା କରୁ, ଲୋକେ ତାର ପ୍ରଶଂସା କରନ୍ତି। ଯିଏ ଯାହା କରୁଛି କରୁ, ଲୋକେ କ'ଣ କରନ୍ତି? ତାର ପ୍ରଶଂସା କରନ୍ତି। ସେ ଯେଉଁ କାମ କଲେ ହେଲେ ତାକୁ କ'ଣ କରନ୍ତି? ପ୍ରଶଂସା କରନ୍ତି। ମଣିଷ ଜୀବନରେ ଯେତେ କାମ ଅଛି, ଘାସ କଟାରୁ ଘୋଡ଼ା ଚଢ଼ା ପର୍ଯ୍ୟନ୍ତ ସବୁ ବିଜ୍ଞାନ ଛାଞ୍ଚରେ ପକାଇ ଦେଇଛି। ଏବେ ଦେଖ, ଘାସ କାଟିବାକୁ ଆଗେ ମଣିଷ କରୁଥିଲେ, ଏବେ କିଏ କାଟୁଛି ଘାସ? ମେସିନ୍ ବାହାରି ପଡ଼ିଲାଣି। ଘୋଡ଼ା ଚଢ଼ା ହେଲେ ଘୋଡ଼ା ଚଢ଼ା ପର୍ଯ୍ୟନ୍ତ ଆଗେ ଲୋକ ସବୁ କାମ ଶିଖୁଥିଲେ, କିନ୍ତୁ ଏବେ ସବୁ କ'ଣ ମେସିନ୍ ଛାଞ୍ଚରେ ପକା ହେଇଯାଇଛି। ସବୁ ଯାକ କିଏ କାମ କରୁଛି? ମେସିନ୍ ହିଁ କାମ କରୁଛି। ତେଣୁ ଯିଏ ଘାସ କାଟୁଛି, ଲୋକେ ତାକୁ ବି ପ୍ରଶଂସା କହନ୍ତି, ସେ ଗୋଟେ ବଢ଼ିଆ ଘାସ କଟାଳି। ପ୍ରଶଂସା କାମ କାହାର ବା ମନ ନ ହେବ? କିନ୍ତୁ ସେମାନେ ଯିଏ ଘାସ କାଟୁଛି, ଆମେ ତ କିଏ ଘାସ କାଟୁଥିଲେ ତାକୁ କ'ଣ ଏ ହେ ଘାସଟା କାଟୁ, ଘାସ କାଟୁଛନ୍ତି, ଆମେ ତାକୁ ଛୋଟ ନଜରରେ ଦେଖୁଛେ ଆମ ଇଣ୍ଡିଆ ଭାରତୀୟ ଲୋକମାନେ। କିନ୍ତୁ ସେମାନେ ଯିଏ ଘାସ କାଟୁଛି, ବା ସେ କେତେ ବଢ଼ିଆ ଘାସ କାଟୁଛି, ଏମିତି ତାଙ୍କେ ପ୍ରଶଂସା କରିବେ। ହେଲେ ଯଦି ଆମେ ସେ କାମଟା କରୁଛେ, ଆମକୁ ଜଣେ ପ୍ରଶଂସା କଲେ ଆମକୁ ଇଚ୍ଛା ହେବ ନା? ଇଚ୍ଛା ହେବ ନା ନାହିଁ କାମଟା କରିବାକୁ? ଆମକୁ ପ୍ରଶଂସା କଲେ ଆମକୁ କ'ଣ ଲାଗିବ? ଭଲ ଲାଗିବ। ହେଲା, ପ୍ରଶଂସା ଶୁଣିଲେ କାମ କରିବାକୁ ମନ ନ ହେବ କାହାର? ପ୍ରଶଂସା ଆମେ ଶୁଣିଲେ ଆମର କାମ କରିବାକୁ କାହାର ମନ ହେବ? ଆମକୁ ଯିଏ ପ୍ରଶଂସା କରେ, ଆମକୁ ସେ କାମଟା କରିବାକୁ ଆହୁରି ଭଲ ଲାଗିବ। ଆମ ପରି ସେଠାରେ ଖୁବ୍ କମ୍ ଲୋକ କହନ୍ତି। ଯିଏ କହିବେ ସେ କିଏ ଇଏ କରୁନି, ତା କରୁନି, ଯାହା କାମ ଗୁଡ଼ା ବେକାର କାହିଁ କରୁଛୁ। ଆମ ପରି ସେଠାରେ କମ୍ ଲୋକ ଅଛନ୍ତି, ଖୁବ୍ କମ୍ ଲୋକ ଅଛନ୍ତି ଯିଏ କହିବେ କି ଇଏ ଏଇଟା କ'ଣ ପାଇଁ କରୁନି, ସେ ସେଇଟା କ'ଣ ପାଇଁ କରୁନି, ହେଲା ତା କରୁନି, ସେ କାମ ଗୁଡ଼ା କରୁନି, ବେକାରରେ ଏ କାମ ଯାହା କାହିଁ କରୁଛୁ, ହେଲା ଏମିତି ସବୁ କହିବେ। କିନ୍ତୁ ଆମର ଭଳିଆ ଲୋକ ସେମିତି କହିବେ, କିନ୍ତୁ ସେଇଟା ଏତେ ଏମିତିଆ ଲୋକ ନାହାନ୍ତି କି। ହେଲା, ଏମିତି କଥା ଶୁଣେ ମଣିଷ ମନ କ'ଣ ହୁଏ ତା ସମସ୍ତେ ଜାଣନ୍ତି। ଆମେ ଗୋଟେ କାମଟି କରିବାକୁ ଯାଇଥିବା, ତୁ କାହିଁ ସେ କାମଟା କରୁଛୁ, କ'ଣ ପାଇଁ ଏତେ କରୁଛୁ, ଏମିତି କହିଲେ କାହାକୁ ତମକୁ ଭଲ ଲାଗିବ କି ନାଇଁ? ଅବା 40 ଟଙ୍କା ଦେଇ ଦେଇଥିବେ। ହେଲା, କ'ଣ କହନ୍ତି? ଏମିତି କିଏ କହିବ ବୋଲେ ଆମକୁ ଭଲ ଲାଗିବନି। ଏମିତି କଥା ଶୁଣିଲେ ମଣିଷ ମନ କ'ଣ ହୁଏ ତା ସମସ୍ତେ ଜାଣନ୍ତି। ଭାରତରୁ ଆସିଛି ବୋଲି କହିଦେଲେ ସେମାନେ ଆଦର ଅଭ୍ୟର୍ଥନାରେ ପେଟ ପୁରାଇ ଦିଅନ୍ତି। ଭାରତରୁ ଯଦି ଆମେ ଆସିଛୁ ବୋଲି କହିଦେଲେ ଥରେ, ସେମାନେ କ'ଣ କରନ୍ତି? ଆଦର ଅଭ୍ୟର୍ଥନାରେ ପେଟ ପୁରାଇ ଦିଅନ୍ତି। ମାନେ ସେମାନେ ପୁରା ଆଦର ଏତେ ଭଲ ପାଆନ୍ତି ଭାରତୀୟ ଲୋକମାନଙ୍କୁ, ଆଉ କୁହନି। ହେଲା, ପୁରା ଖୁସିରେ ପୁରା ଭଲ ପାଆନ୍ତି ଆଉ ତାଙ୍କୁ ଏତେ ଆଦର ସମ୍ମାନ ଦିଅନ୍ତି, ତାଙ୍କୁ ମାନେ ବହୁତ ତାଙ୍କର ଚର୍ଚ୍ଚା କରାନ୍ତି। ହେଲା, ବେଳ ଆସିଛି ମାଛି ନ ହୋଇ ମହୁମାଛି ହେବା, ଘାରେ ନ ବସି ଫୁଲରେ ବସିବା, ଦେଶ ଓ ଜାତିର ମୁକ୍ତି ପଥ ଖୋଜିବା। ଏବେ ବେଳ ଆସିଛି ଆମକୁ କ'ଣ ମାଛି ନ ହୋଇ ମହୁମାଛି ହେବା। ଆମେ ମାଛି ହେବାନି। ମାଛି କୋଉଠି ବସୁଛି? ସବୁବେଳେ ଘାରେ ବସୁଛି, ଖରାପ ଜାଗାରେ ବସୁଛି, ନାଳ ନର୍ଦ୍ଦମାରେ। କିନ୍ତୁ ମହୁମାଛି କୋଉଠି ବସୁଛି? ଖାଲି ଫୁଲରେ ବସୁଛି। ଆମେ କ'ଣ ହେବା? ମାଛି ହେବା ନା ମହୁମାଛି ହେବା? ମହୁମାଛି ହେବାଟା ଭଲ। ମାଛି ନ ହେଇକିରି ଆମେ କ'ଣ ହେବା? ମହୁମାଛି ହେବା। ଘାରେ ନ ବସି ଫୁଲରେ ବସିବା। ଘାରେ ବସିବା ଭଲ ଲାଗିବ କି? ଫୁଲରେ ବସିବ। ଆମେ କ'ଣ ମାଛି ନ ଆମେ ମହୁମାଛି ହେବା। ଘାରେ ନ ବସି ଫୁଲରେ ବସିବା। ଦେଶ ଓ ଜାତିର ମୁକ୍ତି ପଥ ଖୋଜିବା। ଦେଶ ଓ ଜାତିର ମୁକ୍ତି ପଥ ଖୋଜିବା। ଧନ୍ୟ ସେ ପ୍ରଶଂସା ମୁଖର ଆମେରିକାନ ଜାତି। ଧନ୍ୟ ସେ ପ୍ରଶଂସା ମୁଖର ଆମେରିକାନ ଜାତି। ସତରେ ଯାହା କହନ୍ତି, ଉଚ୍ଚ ମନ ଉଚ୍ଚେ ଅମୃତ ଲଭେ, ନୀଚ ମନ ଲଭେ ବିଷ।
ମଣିଷ ଭାଗ୍ୟରେ ତାହା ହିଁ ଫଳୁଛି। ସେ ଆମେରିକା ଯଦି କ'ଣ ପ୍ରଶଂସା ବହୁତ ବଢ଼ିଆ ଭାବରେ କରନ୍ତି, ସେଥିପାଇଁ ତାଙ୍କୁ କହନ୍ତି ଉଚ୍ଚ ମନ। ସତରେ ଯାହା କହନ୍ତି କି ଉଚ୍ଚ ମନ ଉଚ୍ଚ ଅମୃତ ଲାଭ। ଯାହାର ମନ ଉଚ୍ଚ ସେ କ'ଣ ଅମୃତ ଲାଭ କରିବ, ନୀଚ ମନ ଲାଭ ବିଷ। ଯାହାର ମନ ଛୋଟ ସେ କ'ଣ ଲାଭ କରିବ? ବିଷ, ବିଷ। ଯାହାର ଉଚ୍ଚ ମନ ତାକୁ କ'ଣ ମିଳିବ? ଅମୃତ ମିଳିବ। ମଣିଷ ଭାଗ୍ୟରେ ତାହା ହିଁ ପଡ଼ୁଛି, ମଣିଷ ଭାଗ୍ୟରେ ତାହା ହିଁ ପଡ଼ୁଛି। ଯାହାର ଉଚ୍ଚ ମନ ତାକୁ କ'ଣ ମିଳୁଛି? ଅମୃତ ମିଳୁଛି। ଆଉ ଯାହାର ନୀଚ ମନ ତାକୁ ବିଷ ମିଳୁଛି। ଆଉ ସରିଲା। ସେଟା କହିବ, ତାପରେ ଏଇଟା କହି କୋଉଟା କୋଉଟା ଲେଖି ଆଣିବେ ଏକ ନମ୍ବର।